ଏଇଟା ହେଉଛି ହଡ଼ି କାଠ। ଏଠି ଆଗରୁ ବଳି ଦିଆଯାଏ। ହେଉଛନ୍ତି ବେନୁ ରାଜା, ଯାହାଙ୍କ ମୁଣ୍ଡକୁ ଛେଦନ କରିଥିଲେ। ବାଁ ପଟଟା ଆଙ୍କୁଡେଶ୍ୱରୀ, ଆଉ ଯେଉଁ ମୁଣ୍ଡଟା ନାହିଁ ବୋଧେ ସେଟା ଆସ୍ଥାନର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଉଛୁ ମନ୍ଦିର, ଆମ ଗାଁରେ ଗ୍ରାମ ଦେବତୀ ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିର ଯାଉଛୁ ତ ପୂଜା କରିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲେଣି ସମସ୍ତେ। ତ ଆମେ ଦୁଇ ଜଣ ଯାଉଛୁ, ସମସ୍ତେ ମାନେ ଆମେ ଦୁଇ ଜଣ ଯାଉଛୁ। ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର କେମିତି। ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ସେ ମନ୍ଦିର ବିଷୟରେ। ତ ମନ୍ଦିରର ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବାକୁ ମିଳିବ। ତ ଚାଲନ୍ତୁ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ଆମ ଗ୍ରାମ ଦେବତୀ ମା ଆଙ୍କୁଡ଼େଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଯାଇଛି। ଏ ଦେଖୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ନୂଆ କରି କାମ ହେଉଛି ମନ୍ଦିର। ବୋଧେ ଅନରେବୁଲ୍ MP ଆମ ଭଦ୍ରକ ସେ ଡୋନେଟ୍ କରିଛନ୍ତି। ତ ଇଏ ଥିଲା ମନ୍ଦିରର ଦୃଶ୍ୟ। ଚାରିପଟେ ତ ୱାକାରାଉଣ୍ଡ ଦେବା, ତା ପୂର୍ବରୁ ମନ୍ଦିର ପାଖରେ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ହେଇଛି ଆଉ ମା ଆଙ୍କୁଡ଼େଶ୍ୱରୀଙ୍କର ମୂର୍ତ୍ତି, ଯେଉଁଟାକି ତାଙ୍କର ମନ୍ଦିରର ଷ୍ଟୋରି ମୁଁ ଆପଣମାନଙ୍କୁ କହିବି, ସେୟାର କରିବି। ତ ଦେଖିବା ଆସନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ମା ଆଙ୍କୁଡେଶ୍ୱରୀ। ମା ଆଙ୍କୁଡେଶ୍ୱରୀ, ଇଏ ହେଉଛନ୍ତି ବେନୁ ରାଜା, ଯାହାଙ୍କ ମୁଣ୍ଡକୁ ଛେଦନ କରିଥିଲେ। ତ କଥା ଅଛି ଯେ ମା ଆଙ୍କୁଡ଼େଶ୍ୱରୀଙ୍କ ପାଖରେ ନିଜ ମସ୍ତକ ଛେଦନ କରିବେ ବୋଲି କଥା ଦେଇଥିଲେ ବେନୁ ରାଜା, କିନ୍ତୁ ଗୋଟେ ଜାଗା ଅଛି ଯେଉଁ ଜାଗାରେ କି ଲୁଚି ତାଙ୍କ କଥା ରଖିନଥିଲେ, ଲୁଚିକି ଅନ୍ୟ ବାଟେ ପଳାଉଥିଲେ। ସେ ଗୋଟେ ଜାଗା ଅଛି, ଆମର ଛକ ଅଛି ବେକମୁଡ଼ି। ତ ସେଇ ଜାଗାରେ ମା ତାଙ୍କ ବେକ ମୁଡ଼ିକି ଛେଦନ କରିଥିଲେ ବୋଲି ଯାହା ରହିଛି କଥା। ତ ଇଏ ଥିଲା ମା ଆଙ୍କୁଡ଼େଶ୍ୱରୀଙ୍କର ପ୍ରତିମୂର୍ତ୍ତି। ଇଏ ନବଗ୍ରହଙ୍କର ପ୍ରତିମୂର୍ତ୍ତି। ଇଏ ଥିଲା ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ରଙ୍କର ପ୍ରତିମୂର୍ତ୍ତି। ଆଉ ଏଠି ହେଲେ ରାଧାକୃଷ୍ଣ। ଏପଟରେ ବିଘ୍ନ ବିନାଶକ ଗଣେଶ ମହାପ୍ରଭୁ। ଏପଟରେ ବିଷ୍ଣୁଙ୍କର ମତ୍ସ୍ୟ ଅବତାର। ତ ଏପଟରେ ବିଷ୍ଣୁଙ୍କର କୂର୍ମ ଅବତାର। ଏଟା ହେଉଛି ବରାହ ଅବତାର। ଆଉ ଏଟା ହେଉଛି ନୃସିଂହ ଅବତାର। ଆଉ ଏପଟରେ ବାମନ ଅବତାର। ଏଟା ପରଶୁରାମ ଅବତାର। ତାପରେ ରାମ ଅବତାର। ଏତେ ସୁନ୍ଦର ଦେଖନ୍ତୁ କାରୁକାର୍ଯ୍ୟ କରାହେଇଛି, ବଢ଼ିଆ। ଯିଏ ଶିଳ୍ପୀ ଯିଏ କରିଛନ୍ତି ପୁରା ଲାଇଭଲି କରିଛନ୍ତି, ଜୀବନ୍ତ ଭଳିଆ ଲାଗୁଛି। ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ଜୀବନ୍ତ ଭଳିଆ ଲାଗୁଛି। ତ ଏପଟରେ ବଳରାମ ଅବତାର, ଆଉ ଏପଟରେ ବୁଦ୍ଧ ଅବତାର, ଆଉ ସବା ଶେଷରେ କଳ୍କୀ ଅବତାର।
ତ ଇଏ ଥିଲା ପାର୍ଶ୍ୱ ଦେବାଦେବୀମାନଙ୍କର ମୂର୍ତ୍ତି। ତ ଏବେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ମାଆଙ୍କ ମନ୍ଦିର ଚାରିପଟେ ଟିକେ ବୁଲି ଆସିବା। ଦାଦା, କେଉଁ ପଟଟା ଆଙ୍କୁଡେଶ୍ୱରୀ, କେଉଁ ପଟଟା ସିଦ୍ଧେଶ୍ୱରୀ କୁହନି? ବାଁ ପଟଟା ଆଙ୍କୁଡେଶ୍ୱରୀ। ଆଉ ଯେଉଁ ମୁଣ୍ଡଟା ନାହିଁ ବୋଧେ ସେଟା ଆସ୍ଥାନର। ଏଇଟା ହେଉଛି ହଡ଼ି କାଠ। ଏଇଟା ଆଗରୁ ବଳି ଦିଆଯାଏ। ଏଇଟା ହେଉଛି ହଡ଼ି କାଠ ନୁହେଁ କି?
ହରିଖୁଣ୍ଟ।
ହଡ଼ି ଖୁଣ୍ଟ। ତ ଇଏ ଥିଲା ମାଆଙ୍କ ମନ୍ଦିର ଆଉ ସାମ୍ନାରେ ହଡ଼ି କାଠ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭୋଗ ସରିଗଲାଣି, ନଡ଼ିଆ, କଦଳୀ, କାକୁଡ଼ି। ଆଉ ଏପଟରେ ମାଆଙ୍କ ମନ୍ଦିର କାମ ଜୋରସୋରରେ ଚାଲିଛି। ତ ଏବେ ଏଠୁ ବିଦାୟ ନେବା, ଭିଡ଼ିଓ ମଧ୍ୟ ଏଇଠି ଶେଷ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ହଡ଼ି କାଠଟି ଦେଖିଲେ କେମିତି ଲାଗିଲା, ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସନ୍ତୁ ମାଆଙ୍କ ବିଷୟରେ ଆଉ କିଛି ଜାଣିବା। ତାଙ୍କର ଯେଉଁ ମୁଖ୍ୟ ଯେଉଁ ଯାତ୍ରା, ସେଟା ହେଉଛି ବିଷୁବ ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଏପ୍ରିଲ 14, 13 କି 14ରେ ପଡ଼େ। ସେହି ସମୟରେ ଲକ୍ଷ ଲକ୍ଷ ଭକ୍ତ ଏଠି ଭିଡ଼ ହୁଅନ୍ତି। ଆପଣମାନଙ୍କୁ ବି ଅନୁରୋଧ, ଆପଣ ଏଇ ଜାଗାକୁ ଆସନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଏବେ ଭିଡ଼ିଓଟି ରଖିବା। Bye bye, see you in the next video.